ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଦମ୍ପତି ବା ନବବିବାହିତ ଦମ୍ପତିଙ୍କର ଶୋଇବା ଘର କିପରି ହେବା ଆବଶ୍ୟକ। ବିବାହ ଏକ ପବିତ୍ର ବନ୍ଧନ ହୋଇଥାଏ। ବିବାହରେ ସମ୍ପର୍କକୁ ମଧୁରତା ଆଣିବା ପାଇଁ ଦମ୍ପତିମାନେ ବିଭିନ୍ନ ପ୍ରୟାସ କରିଥାନ୍ତି। ଦମ୍ପତି ନିଜ ଜୀବନରେ ଖୁସି ରହିବା ପାଇଁ ନିଜ ଜୀବନଶୈଳୀରେ କିଛିଟା ପରିବର୍ତ୍ତନ କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ବହୁତ ମଧୁରତା ଆସିଥାଏ। ତାହେଲେ ଆଜି ମୁଁ ଆପଣମାନଙ୍କୁ ବତେଇବି ନବବିବାହିତ ଦମ୍ପତି କିମ୍ବା ଦମ୍ପତିମାନେ କିପରି ନିଜର ଶୋଇବା ଘରକୁ ରଖିବା ଦରକାର। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ସ୍ୱାମୀ ସ୍ତ୍ରୀଙ୍କର ଶୋଇବା ଘର ସବୁବେଳେ ଦକ୍ଷିଣ ପଶ୍ଚିମ କୋଣରେ ରହିବା ଦରକାର। ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଶୋଇଲା ବେଳେ ସବୁବେଳେ ଦକ୍ଷିଣ ଆଡ଼କୁ ମୁଣ୍ଡ ଦେଇ ଶୋଇବା ଦରକାର। ଯଦି ଏହା ସମ୍ଭବ ହେଉନଥାଏ, ତାହେଲେ ଆପଣ ପୂର୍ବକୁ ମଧ୍ୟ ମୁଣ୍ଡ କରି ଶୋଇବେ। ଯଦି ଆପଣଙ୍କର ଦକ୍ଷିଣ ପଶ୍ଚିମରେ ଶୋଇବା ଘର ହୋଇନଥାଏ, ତାହେଲେ ଆପଣ ପଶ୍ଚିମ କିମ୍ବା ଦକ୍ଷିଣରେ ଶୋଇବା ଘରର ବ୍ୟବସ୍ଥା କରନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ସମ୍ପର୍କରେ ମଧୁରତା ଆସିଥାଏ। ସେହିପରି ଶୋଇବା ଘରର ଖଟ ସବୁବେଳେ କାଠର ହିଁ ହୋଇଥିବା ଦରକାର। ଏହା କେବେ ହେଲେ ଲୁହା କିମ୍ବା ଅନ୍ୟ କୌଣସି ଧାତୁର ହୋଇଥିବା ଭଲ ହୋଇନଥାଏ। ସେହିପରି ଶୋଇବା ଘରେ କେବେ ହେଲେ ଖଟ ସାମ୍ନାରେ କୌଣସି ପ୍ରକାର ଆଇନା ଲଗାନ୍ତୁ ନାହିଁ। ଯଦି ଲଗାଉଛନ୍ତି, ଏହାକୁ ସବୁବେଳେ ଘୋଡ଼ାଇ ରଖନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ଆସିଥାଏ। ଯଦି ଆଇନାକୁ ଆପଣ ଖୋଲା ରଖୁଥାନ୍ତି, ତାହେଲେ ଆପଣଙ୍କ ଜୀବନରେ ନକାରାତ୍ମକ ଉର୍ଜା ଆସିଥାଏ। ସେହିପରି ଆପଣ ଶୋଇଲା ବେଳେ ଆପଣଙ୍କ ପାଖରେ ମୋବାଇଲ, ଲ୍ୟାପଟପ୍ କିମ୍ବା ଟିଭିର ବ୍ୟବସ୍ଥା ରଖନ୍ତୁ ନାହିଁ। ଶୋଇବା ଘରକୁ ସବୁବେଳେ ଇଲେକ୍ଟ୍ରୋନିକ୍ ଯନ୍ତ୍ରଠାରୁ ଦୂରେଇ ରଖନ୍ତୁ। ସେହିପରି ଆପଣଙ୍କର ଶୋଇବା ଘରେ କେବେ ହେଲେ କୌଣସି ପ୍ରାକୃତିକ ଫୁଲ ରଖନ୍ତୁ ନାହିଁ। ଯଦି ଆପଣ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆପଣ ସତେଜ ଫୁଲକୁ ଆଣିକି ନିଜ ଶୋଇବା ଘରେ ରଖିପାରିବେ। ଏହା ଆପଣଙ୍କ ଜୀବନରେ ସକାରାତ୍ମକ ଉର୍ଜା ପକାଇଥାଏ। ସେହିପରି ଆପଣମାନେ ପୂର୍ବ ଦିଗରେ ଆପଣ ଦମ୍ପତିଙ୍କର ନିଜର ଫଟୋ ଲଗାଇ ପାରିବେ। ଏହା ଲଗାଇବା ଦ୍ୱାରା ବହୁତ ସକାରାତ୍ମକ ଫଳ ମିଳିଥାଏ ଏବଂ ଆପଣଙ୍କ ସମ୍ପର୍କରେ ମଧୁରତା ଆସିଥାଏ। କିନ୍ତୁ ଆପଣଙ୍କର ଫଟୋ ଅନ୍ୟ କୌଣସି ଦିଗରେ ଲଗାନ୍ତୁ ନାହିଁ। ସେହିପରି ଶୋଇବା ଘର ଏପରି ହେବା ଆବଶ୍ୟକ, ଯେପରି ଶୋଇବା ଘରକୁ ଆଲୋକ ଏବଂ ବାୟୁ ଚଳାଚଳ ଠିକ୍ ଭାବେ ହେଉଥିବ। ଏହା ହେବା ଦ୍ୱାରା ଆପଣଙ୍କର ଶୋଇବା ଘରେ ଥିବା ନକାରାତ୍ମକ ଉର୍ଜା ସବୁ ଚାଲିଯାଇଥାଏ। ସେହିପରି ଆପଣଙ୍କର ଶୋଇବା ଘରେ କେବେ ହେଲେ ଯୁଦ୍ଧର ଫଟୋ କିମ୍ବା ହିଂସ୍ର ଜନ୍ତୁଙ୍କ ଫଟୋ କିମ୍ବା ଆକ୍ୱାରିୟମକୁ ରଖନ୍ତୁ ନାହିଁ। ଏହା ରଖିବା ଦ୍ୱାରା ଆପଣଙ୍କ ଜୀବନରେ ଅଶାନ୍ତି ଦେଖାଯାଇଥାଏ। ତେଣୁ ଆପଣ ସବୁବେଳେ ଆପଣଙ୍କର ଶୋଇବା ଘରକୁ ସଫା ସୁତୁରା ରଖନ୍ତୁ ଏବଂ ଯେତେ କମ୍ ଫଟୋ ଲଗାନ୍ତୁ। ଆଉ କେବଳ ଯଦି ଲଗାଉଛନ୍ତି, ଆପଣଙ୍କର ହିଁ ଫଟୋ ଲଗାନ୍ତୁ ଏବଂ ତାହା ପୂର୍ବ ଦିଗରେ ଲଗାନ୍ତୁ। ସେହିପରି ଆପଣଙ୍କର ଶୋଇବା ଘରର ରଙ୍ଗ ସବୁବେଳେ ହାଲକା ରଙ୍ଗ ଦିଅନ୍ତୁ। କେବେ ହେଲେ କଳା, ନୀଳ କିମ୍ବା କୌଣସି ଗାଢ଼ ରଙ୍ଗ ଦିଅନ୍ତୁ ନାହିଁ। ଏହା ଜୀବନରେ କୁପ୍ରଭାବ ପକାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଦମ୍ପତିମାନଙ୍କର ଶୋଇବା ଘର କିପରି ହେବା ଆବଶ୍ୟକ, ଯାହାଦ୍ୱାରା କି ସେମାନଙ୍କ ଜୀବନରେ ବହୁତ ମଧୁରତା ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।